କୋଭିଡ୍ କଟକଣା ପାଇଁ ଫିକା ପଡିଲା ମା ସାଆଁଳାଙ୍କ ପୀଠ। କୋରେଇ ବ୍ଲକ ରଣପୁର ଗ୍ରାମପଞ୍ଚାୟତର ବୈତରଣୀ ନଦୀ କୂଳରେ ପ୍ରସିଦ୍ଧ ଲାଭ କରିଥିବା ମା ସାଆଁଳାଙ୍କ ମକର ମେଳା କେଉଁ ଆବାହନ କାଳରୁ ଚାଲିଆସୁଛି। ପୂଜକଙ୍କ କହିବା କଥା ଅନୁସାରେ କଳାପାହାଡ଼ ଯେଉଁ ସମୟରେ ଭାରତରେ ଆକ୍ରମଣ ଜାରି ରଖିଥିଲେ, ସେହି ସମୟରୁ ଏଠାରେ ମା ସାଆଁଳା ପୂଜା ପାଉଛନ୍ତି। ପ୍ରତ୍ୟକ୍ଷ ଦେବୀ ମା ସାଆଁଳାଙ୍କୁ ଭକ୍ତ ଯାହା ମନସ୍କାମନା କରନ୍ତି, ତାହା ମା ପୂରଣ କରିଥାନ୍ତି ବୋଲି ଭକ୍ତଙ୍କ ମନରେ ଅନେକ ବିଶ୍ୱାସ ରହିଛି। ଚଳିତ ବର୍ଷ କରୋନା କଟକଣାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ମାନି ବିନା ଭକ୍ତରେ ରୀତିନୀତି ଅନୁସାରେ ମାଙ୍କ ପୂଜାର୍ଚ୍ଚନା କରାଯାଇଛି। ବିନା ଭକ୍ତରେ ଖାଁ ଖାଁ ଲାଗୁଛି ମା ସାଆଁଳାଙ୍କ ମକର ମେଳା। ଏହି ମେଳାରେ ହଜାର ହଜାର ଭକ୍ତଙ୍କ ଭିଡ଼ ହେଉଥିବା ବେଳେ ଭକ୍ତଶୂନ୍ୟ ହୋଇପଡ଼ିଛି ମା ସାଆଁଳାଙ୍କ ପୀଠ।
ମୋ ନାଁ ସଦାଶିବ ପତି, ସିଦ୍ଧେଶ୍ୱରୀ ସାଆଁଳା ଦେବୀଙ୍କର ପୂଜକ।
ଆଜି ଯୋଉ ପୂଜା ହଉଛି ମକର ସଂକ୍ରାନ୍ତିରେ, କେତେ ବର୍ଷ ପୁରୁଣା, କଣ
ଇଏ ପ୍ରାୟ ହେଉଛି କେହି କହିପାରିବେନି କେତେ ବର୍ଷର। ପ୍ରାୟ ଆମେ ତ ଦେଖୁଛୁ କଳାପାହାଡ଼ ଅମଳର ହେଉଛି ଠାକୁରଙ୍କୁ ହଣିଛି କଳାପାହାଡ଼, ତା ଆଗରୁ ନିଶ୍ଚିନ୍ତ ଠାକୁର, ଆଉ କେତେ ଯୁଗର ବି କେହି କହିପାରିବେନି। ଆଉ ଠାକୁରଙ୍କର ହେଉଛି ମକର ସଂକ୍ରାନ୍ତି ବଡ଼ ଫଙ୍କସନ୍, ତାପରେ ବାସନ୍ତୀ ଦୁର୍ଗା ପୂଜା ବି ହୁଏ, ତାପରେ ଶରତକାଳୀନ ଦୁର୍ଗା ପୂଜା ହୁଏ। ଏଇସବୁ ଫଙ୍କସନ୍ ଠାକୁରାଣୀଙ୍କର ହୁଏ। ଆଉ
ମକର ସଂକ୍ରାନ୍ତିରେ କଣ ପୂଜା?
ମକର ସଂକ୍ରାନ୍ତିରେ ଠାକୁରାଣୀଙ୍କର ମାସନ୍ତ ଦିନ ମହାସ୍ନାନ ହେଇ ଉପଚାର ପୂଜା ହେଇ ବଡ଼ ସିଂହାର ବେଶ କରାଯାଏ। ସଂକ୍ରାନ୍ତି ଦିନ ମାନେ ଯେଉଁ ଭକ୍ତମାନେ ଆସନ୍ତି, ସେମାନେ ହେଉଛି ଘୋଡ଼ା ଚଢ଼ାନ୍ତି ଆଉ ଭୋଗ କରନ୍ତି। ଆଉ ମାନସିକ ଘୋଡ଼ା ଯାହାର ଥାଏ, ସେମାନେ ଘୋଡ଼ା ଚଢ଼ାନ୍ତି। ଆଉ।
ମୁଁ ସାଆଁଳା ଗ୍ରାମର ଜଣେ ସେବକ। ମା ସାଆଁଳାଙ୍କ ପାଖରେ ମୁଁ ସେବା କରେ। ଆଉ ଏହା ଆବାହନ କାଳରୁ ଆମର ଏଇ ପୀଠରେ ଏଇ ମକର ମେଳା ଫଙ୍କସନ୍ ହୋଇଆସୁଛି। ଏ ବର୍ଷର କରୋନା 19 ବା କୋଭିଡ଼-19 ଦୋଷରୁ ଏ ମେଳା ସୁଚାରୁ ରୂପେ ହୋଇପାରୁନାହିଁ। ଆଉ ସକାଳ ସମୟରେ ମାଆଙ୍କ ନିତ୍ୟକର୍ମ ସାରି ମନ୍ଦିରଟିକୁ ବନ୍ଦ କରିଛୁ। ଆଉ ଏ ମେଳା ଆମ ପୂର୍ବପୁରୁଷରୁ ହୋଇଆସିଛି ଏବଂ ଏଇ ମହାମାରୀ ପାଇଁ ମା ସାଆଁଳାଙ୍କ ପାଖରେ ଆମେ ବହୁତ ବିନତି କରୁଅଛୁ, ଯେମିତି ଆମ ଏ ଅଞ୍ଚଳକୁ ସୁରକ୍ଷା ଦିଅନ୍ତୁ, କେବେ ଏଇ ଅଞ୍ଚଳରେ ସେ ରୋଗର କୌଣସି ପ୍ରଭାବ ନ ପଡ଼ୁ। ଏହା ହେଉଛି ମାଆଙ୍କର ପ୍ରଥମ ମହିମା। ଆଉ ଏଇ ସାଆଁଳାଶୁଣି ମେଳା ଏଇଟା ତିନୋଟି ଜିଲ୍ଲାର ସମାବେଶ। ଏଇ ତିନୋଟି ଜିଲ୍ଲାର ଲୋକମାନେ ଆଜି ପ୍ରବଳ ମାତ୍ରାରେ ଆସିଥିଲେ ମଧ୍ୟ ଗ୍ରାମବାସୀ ତରଫରୁ ସେମାନେ ସମସ୍ତଙ୍କୁ ଫେରାଇ ଦେଇଛନ୍ତି, କାରଣ ସରକାରଙ୍କର ନିୟମ ଆଉ ନୀତି ପ୍ରଣୟନକୁ ସମ୍ମାନ ଦେଇ ଆମେ ଆଜି ଏ ମେଳାଟିକୁ ବନ୍ଦ ରଖିଛୁ। ହଁ, ଆଉ ରୀତିନୀତି 4-5 ଜଣ ପୂଜକ ମଧ୍ୟ ଅଛନ୍ତି, ତାଙ୍କର ନୀତି କରାଯାଉଛି। ଆଉ ଅନ୍ୟ ଲୋକମାନଙ୍କର କୌଣସି ପ୍ରଭାବ ଏଠାରେ ନାହିଁ। ଏହା ଆମର ହେଉଛି ଦୈନନ୍ଦିନ କାର୍ଯ୍ୟକ୍ରମ ହୁଏ।
କୋରେଇରୁ ପ୍ରହ୍ଲାଦ ଦେଓଙ୍କ ରିପୋର୍ଟ, ଜନତା ଟାଇମ୍ସ।